ଏଇ ଭିଡ଼ିଓରେ ଆମେ ଦେଖିବା Clemmensen's reduction versus Wolff Kishner reduction. ବିଭିନ୍ନ କଣ୍ଡିସନରେ, କୋଉ କଣ୍ଡିସନରେ ଆମେ ରିଡକ୍ସନ କରିବା ପାଇଁ କ୍ଲେମେନସନ୍ସ ରିଡକ୍ସନ ୟୁଜ୍ କରିପାରିବା ଆଉ କୋଉଠି ଆମେ ଉଲ୍ଫ କିଶନର ରିଡକ୍ସନ ୟୁଜ୍ କରିବା। ଆଚ୍ଛା, ଫାର୍ଷ୍ଟ ଦେଖିବା କ୍ଲେମେନସନ୍ସ ରିଡକ୍ସନ ଆଉ ଉଲ୍ଫ କିଶନର ରିଡକ୍ସନ କୋଉଥିପାଇଁ ବ୍ୟବହାର ହେଉଛି ନା, both of them reduce aldehydes and ketones to alkanes. Clemmensen's reduction ଆଉ Wolff-Kishner reduction, in both the cases we are reducing aldehydes, ketones to alkanes. ତାହେଲେ ଏଠି କିଟୋ ଗ୍ରୁପ, ଏଠି ବି ଏ କୋଉଥିରେ କନଭର୍ଟ ହବ? ମେଥିଲିନ୍ ଗ୍ରୁପରେ। ଏଠି ବି ଏଇଟା କୋଉଥିରେ କନଭର୍ଟ ହବ? ମେଥିଲିନ୍ ଗ୍ରୁପରେ। ମାତ୍ର ରିଏଜେଣ୍ଟ ଡିଫରେଣ୍ଟ। ଏଟା ହେଲା ଜିଙ୍କ ଏମାଲଗମ୍ ଆଣ୍ଡ HCl, ଏଇଟା ହେଲା hydrazine and KOH and heat. ଏଠି ଆମେ ଏସିଡ୍ ୟୁଜ୍ କରୁଛୁ, ଏଠି ଆମେ କ'ଣ ୟୁଜ୍ କରୁଛୁ? ବେସ୍ ୟୁଜ୍ କରୁଛୁ। ସେଇଥିପାଇଁ କ୍ଲେମେନସନ୍ସ ରିଡକ୍ସନ ହେଲା ଏସିଡ୍ କାଟାଲାଇଜଡ, whereas Wolff Kishner reduction ହେଲା ବେସ୍ କାଟାଲାଇଜଡ। ଯେହେତୁ ଏଠି ଏସିଡ୍ ୟୁଜ୍ ହେଉଛି, ତେଣୁ acid sensitive group like OH group, etc., they are attacked by the acid used. ତେଣୁକରି ଆମେ ଏଠି କ୍ଲେମେନସନ୍ସ ରିଡକ୍ସନ ୟୁଜ୍ କରିପାରିବାନି ଯୋଉଠି ଏସିଡ୍ ସେନ୍ସିଟିଭ ଗ୍ରୁପ ଥିବ ଆଉ ଆମେ ତାକୁ ପ୍ରୋଟେକ୍ଟ କରିବାକୁ ଚାହୁଁଥିବା। ସେମିତି ଯଦି ବେସ୍ ସେନ୍ସିଟିଭ ଗ୍ରୁପ ଅଛି ଲାଇକ୍ ହାଲୋଜେନ୍ ଆଟମ୍ସ, ତାହେଲେ ଉଲ୍ଫ କିଶନର ରିଡକ୍ସନ ୟୁଜ୍ କରାଯାଇ ପାରିବନି। କାହିଁକି ନା ଡିହାଇଡ୍ରୋ ହାଲୋଜିନେସନ ଏଠି ହେଇଯିବ। ଏଠି କ'ଣ ହେଇଯିବ? ଡିହାଇଡ୍ରେସନ ହେଇଯିବ। ଏଠି ଯେହେତୁ ଏସିଡ୍ ସେନ୍ସିଟିଭ ଅଛି, ତେଣୁ କ'ଣ ହେଇଯିବ? ଡିହାଇଡ୍ରେସନ ହେଇଯିବ। ଏଠି କ'ଣ ହେଇଯିବ? ଡିହାଇଡ୍ରୋ ହାଲୋଜିନେସନ, ମାନେ ରିମୁଭାଲ ଅଫ HX। ଏଇଟା ହେଲା ରିମୁଭାଲ ଅଫ ୱାଟର। ଆଚ୍ଛା, ଫର ଏକ୍ସାମ୍ପଲ ଏଟା ଦେଖିବା, CH3 CHOH CH2 CHO। ଏଟା ହେଲା ଏସିଡ୍ ସେନ୍ସିଟିଭ ଗ୍ରୁପ OH ଅଛି। ତାହେଲେ ଯାକ ଯଦି ଆମେ କ୍ଲେମେନସନ୍ସ ରିଡକ୍ସନ କରୁଛେ, ଆମେ କ'ଣ ପାଇବା ଏଠି ନା ଆମେ ପାଇବା CH3 CH double bond CH, ଏଟା କ'ଣ ହେଇଯିବ ନା CH3। ତାହେଲେ ଏଠି ଡିହାଇଡ୍ରେସନ ବି ହେଲା ଆଉ ରିଡକ୍ସନ ବି ହେଲା CHO ର CH3 କୁ। ଏଠି ସେମିତି ଆମେ ପାଇବା CH3 CH, ଏଇଟା ମାଇନସ୍ HBr ହେଇଯିବ, ଏଟା ପ୍ଲସ୍ H2O ଲେଖିଦେବା, CH double bond CH CH3 plus HBr, dehydrohalogenation. Both Clemmensen's reduction and Wolff-Kishner reduction, both these reactions does not affect double bond, carbon carbon double bond and carbon carbon triple bond. ଏ ମଧ୍ୟ ରିଡ୍ୟୁସ କରିବନି କାର୍ବନ କାର୍ବନ ଡବଲ ବଣ୍ଡ କୁ, ଟ୍ରିପଲ ବଣ୍ଡ କରିବନି। ତାହେଲେ ଫର ଏକ୍ସାମ୍ପଲ ଏଇ କମ୍ପାଉଣ୍ଡଟା R CH double bond CH CH3, ଏଇ କମ୍ପାଉଣ୍ଡଟାକୁ ଯଦି ଆମେ କ୍ଲେମେନସନ୍ସ ରିଡକ୍ସନ କରୁଛୁ ବା ଉଲ୍ଫ କିଶନର ରିଡକ୍ସନ କରୁଛୁ, ତାହେଲେ double bond will remain as it is and CHO will convert into CH3. ତାପରେ ଦେଖିବା କିଛି ଏକ୍ସାମ୍ପଲ ଟୁ ଅଣ୍ଡରଷ୍ଟାଣ୍ଡ ବେଟର। ଦେଖିବା ଏକ, select the best way to reduce the CO group without affecting the other groups present. ଏଠି ଆମର ଅଦର ଗ୍ରୁପ କ'ଣ ଅଛି? BR ଅଛି। ତେଣୁ ଆକୁ ଯଦି ଆଫେକ୍ଟ କରିବାକୁ ହବନି, ମାନେ ବ୍ରୋମିନକୁ ଆମେ ରଖିବାକୁ ଚାହୁଁଛେ, ଇଣ୍ଟାକ୍ଟ ରଖିବାକୁ ଚାହୁଁଛେ, ତାହେଲେ ଆମେ କ'ଣ କରିବା ନା ବ୍ରୋମିନ ତ ହେଲା ବେସ୍ ସେନ୍ସିଟିଭ, ଏଇଟା ହେଲା ଆମର ବେସ୍ ସେନ୍ସିଟିଭ। ତେଣୁ ଆମେ ଉଲ୍ଫ କିଶନର ରିଡକ୍ସନ ଏଠି ୟୁଜ୍ କରିପାରିବାନି। ତେଣୁ ଆମେ କ'ଣ ୟୁଜ୍ କରିବା ନା କ୍ଲେମେନସନ୍ସ ରିଡକ୍ସନ। ତାହେଲେ ଜିଙ୍କ, ମର୍କୁରୀ ଆଉ HCl। କ'ଣ ଏଇଟା? କ୍ଲେମେନସନ୍ସ ରିଡକ୍ସନ। ଏଇ କ୍ଷେତ୍ରରେ, ଏଇ ସେକେଣ୍ଡ କ୍ଷେତ୍ରରେ ଦେଖିବା, ଏଠି OH ଗ୍ରୁପ ଅଛି। OH ଟା କ'ଣ ନା ଏସିଡ ସେନ୍ସିଟିଭ। ତାହେଲେ ଏଠି ଆମେ ଏସିଡ ସେନ୍ସିଟିଭ ହେଇଥିବାରୁ କ୍ଲେମେନସନ୍ସ ୟୁଜ୍ କରିପାରିବାନି। ତେଣୁ ଆମକୁ କ'ଣ କରିବାକୁ ପଡିବ? ଉଲ୍ଫ କିଶନର କରିବାକୁ ପଡିବ। ତାହେଲେ hydrazine plus KOH plus heat, ଏଟା କ'ଣ? ଉଲ୍ଫ କିଶନର ରିଡକ୍ସନ। ଯଦି ଆମେ କରିବା, ତାହେଲେ ଆମର OH ଗ୍ରୁପଟା ଇଣ୍ଟାକ୍ଟ ରହିବ, ରହିକି ଏଇଟା ଆମର CO ଗ୍ରୁପଟା ରେଡ୍ୟୁସ୍ ହେଇକି CH2 ରେ ପରିଣତ ହେଇଯିବ। ଆଚ୍ଛା, ସିଟାରେ ଦେଖିବା, ଏଠି ଆମର ବି OH ଗ୍ରୁପ ଅଛି, ଏସିଡ ସେନ୍ସିଟିଭ ଗ୍ରୁପ। ତାହେଲେ ଆକୁ ବି ଇଣ୍ଟାକ୍ଟ ଯଦି ଆମେ ରଖିବାକୁ ଚାହୁଁଛୁ, ତାହେଲେ ବି ଆମକୁ ସେମିତି କ'ଣ କରିବାକୁ ପଡିବ? ଉଲ୍ଫ କିଶନର ରିଡକ୍ସନ ଆମକୁ କରିବାକୁ ପଡିବ। କଲେ ଏଟା ଇଣ୍ଟାକ୍ଟ ରହିବ। ଇଣ୍ଟାକ୍ଟ ରହିକି OH ଯେମିତି ସେମିତି ରହିବ। ରହିକି ଆମେ ପାଇବା CO group ଜାଗାରେ ଆମର କ'ଣ ହେଇଯିବ? Methylene group. ଆଚ୍ଛା, ଡି ରେ ଦେଖିବା, ଏଇଟା ହଉଛି କ'ଣ ନା ଇପକ୍ସି ଗ୍ରୁପ। ଇପକ୍ସି ଗ୍ରୁପ ହଉଛି both acid and base sensitive. ତେଣୁ ଆକୁ ଯଦି ଆମେ ଇଣ୍ଟାକ୍ଟ ରଖିକି CO କୁ ରିଡ୍ୟୁସ କରିବାକୁ ଚାହୁଁଛୁ, ଏ ଦିଟା ମେଥଡରେ କୋଉଟା ବି ପସିବୁଲ ନୁହଁ। Not possible by any of these two methods. ଯଦି ଆମେ ଏଇ କୌଣସି ମେଥଡ ବି ୟୁଜ୍ କରୁଛୁ, ତାହେଲେ ଆମେ ଦୁଇଟା କ୍ଷେତ୍ରରେ ଆମର ଭାଙ୍ଗିଯିବ ଇପକ୍ସି ଗ୍ରୁପଟା। ଇପକ୍ସି ଗ୍ରୁପ ଭାଙ୍ଗି ଯାଇକି ଆମେ ପାଇବା a compound or OH ଏ କମ୍ପାଉଣ୍ଡ। ଏ ଦୁଇଟା କମ୍ପାଉଣ୍ଡରୁ କୌଣସି ଗୋଟିଏ କମ୍ପାଉଣ୍ଡ ଆମେ ପାଇବା। ଏଠି ଆମର ଦି ସାଇକ୍ଲୋ ହେକ୍ସେନ୍ ରିଙ୍ଗରେ ଲାଗିଛି ଏଇଟା। ଏଇଟା ଗୋଟେ କାର୍ବୋନିଲ ଗ୍ରୁପଟା ଯୋଉଟା କି ଫ୍ରି ଅଛି। ଏଇଟା ଗୋଟେ ହଉଛି ପ୍ରୋଟେକ୍ଟେଡ କାର୍ବୋନିଲ ଗ୍ରୁପ। ଏଟା ହଉଛି ପ୍ରୋଟେକ୍ଟେଡ କାର୍ବୋନିଲ ଗ୍ରୁପଟା, ଏଇଟା ହଉଛି ଫ୍ରି କାର୍ବୋନିଲ ଗ୍ରୁପଟା। ତାହେଲେ ଆକୁ ଯଦି ଆମେ ଉଲ୍ଫ କିସ୍ନର କରୁଛେ, ଉଲ୍ଫ କିସ୍ନର ରିଡକ୍ସନ କରୁଛେ, ତାହେଲେ ଏଟା ବେସ୍ କାଟାଲାଇଜଡ। ତେଣୁ ଇଏ ଆମର ଏଇ ପ୍ରୋଟେକ୍ଟେଡ କାର୍ବୋନିଲ ଗ୍ରୁପ କୌଣସି ଏଫେକ୍ଟ କରିବ ନାହିଁ। କାହିଁକି? ସେଟା ହଉଛି ଏସିଡ ସେନ୍ସିଟିଭ। ତାହେଲେ ଓ ଏମିତି ରହିବ, ଆମେ ପାଇବା ଏଇ ପ୍ରଡକ୍ଟଟା। ଯଦି ଆମେ କ୍ଲେମେନସନ୍ସ କରୁଛେ, ତାହେଲେ ଏଠି ଏସିଡ ୟୁଜ ହଉଛି। ଏସିଡ ୟୁଜ ହେଲେ କ'ଣ ହବ ନା ଆମର ଏଇଟା ଫାର୍ଷ୍ଟରେ ୱାଶ ଆଉଟ୍ ହେଇଯିବ, ତାହେଲେ ପ୍ରୋଟେକ୍ସନଟା ପଳେଇବ, ଆମର କିଟୋନ ହେଇଯିବ। ତାପରେ ଦିଟା ଜାଗା ରେଡ୍ୟୁସ୍ ହେଇଯିବ, ଇଏ ବି ରେଡ୍ୟୁସ୍ ହେଇଯିବ, ଇଏ ବି ରେଡ୍ୟୁସ୍ ହେଇଯିବ। ତାହେଲେ ଆମେ କ'ଣ ପାଇବା? ଆମେ ଏଇ କମ୍ପାଉଣ୍ଡଟା ପାଇବା, final product. So this is all about the difference between our Clemmensen's reduction versus Wolff-Kishner reduction. Hope you understood everything. ଆଚ୍ଛା, ଯଦି ତମକୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଏହିପରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ। Thank you.